ଦୃତଗାମୀ ଟ୍ରକ ଦୁର୍ଘଟଣାଗ୍ରସ୍ତ, ବାଳକ ଗୁରୁତର। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅଧୀନସ୍ଥ ଦେବପୁର ଗ୍ରାମ ବୁଲାଣି ନିକଟରେ ଆଜି ସନ୍ଧ୍ୟା ସମୟରେ ଏକ ଦ୍ରୁତଗାମୀ ଟ୍ରକ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। କଲମପୁର ପାର୍ଶ୍ୱରେ ଜୁନାଗଡ଼ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଗୁରୁତର ଯୁବକ ହେଲେ ଚାରୁଚନ୍ଦ୍ର ବାଣୁଆଙ୍କ ପୁତ୍ର ଜିଗ୍ନେଶ ବାଣୁଆ ବୋଲି ଜଣାପଡ଼ିଛି। ଜିଗ୍ନେଶ ଅଳ୍ପକେ ବର୍ତ୍ତି ଯାଉଥିବା ବେଳେ ଟ୍ରକ ଚାଳକ ବିଜୟ ଚଳାନ ଜୁନାଗଡ଼ ବ୍ଲକ ମୁଣ୍ଡ୍ରାଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଗୁରୁତର ବାଳକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ପୁଲିସ ଘଟଣାସ୍ଥଳରେ ପହଞ୍ଚି ବେପରୁଆ ଗାଡ଼ି ଚାଳକଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପରୀକ୍ଷା କରାଯାଇଥିବା ସହ ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.